Hello friends, welcome back to Sambalpur School YouTube channel. ଆଜିର ଭିଡ଼ିଓରେ ଆମେ ଜାଣିବା ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଯେଉଁ ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍ କୋର୍ସ ରହିଛି, ତାର ସିଲାବସ୍ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଆଡ଼ମିସନ୍ ଫିଜ୍ କ'ଣ ରହିବ ଏବଂ ଇଲିଜିବିଲିଟି କ'ଣ ରହିଛି। ତ ଚାଲନ୍ତୁ ଆରମ୍ଭ କରିବା। ତା ପୂର୍ବରୁ ସମସ୍ତଙ୍କୁ କହିବି, ଯେଉଁମାନେ ଏଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ। ଭିଡ଼ିଓ ଗୁଡ଼ା ଭଲ ଲାଗୁଥିଲେ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରିବେ। ତ ଦେଖନ୍ତୁ, ଆମର ଯେଉଁ ରହିଛି ପ୍ରୋସ୍ପେକ୍ଟସ୍, ସେଥିରେ ସମ୍ପୂର୍ଣ୍ଣ ଭାବେ ଡିଟେଲ୍ସ ଦେଇଛି। ପ୍ରଥମେ ଚାଲନ୍ତୁ ଜାଣିନେବା ଆମର ଡେଟ୍ ଲାଇନ୍ କ'ଣ ରହିଛି ଏବଂ ଯେଉଁ ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍ କୋର୍ସଟା ରହିଛି, ଏଇଟା ଆମର ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ହେବ, ମାନେ ଫି ଟିକେ ଆମକୁ ଅଧିକ ଦେବାକୁ ପଡ଼ିବ। ଏବଂ ଏଥିରେ ଟୋଟାଲ୍ ସିଟ୍ ରହିଛି 50 ସିଟ୍ ଏବଂ କୋର୍ସ ରହିବ 3 ବର୍ଷ। ବୁଝିହେଉଛି? ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍, ତା ପୂର୍ବରୁ ଗୋଟେ କ୍ଲିୟର କରିବି। ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍ କହିଲେ ଇଣ୍ଟିଗ୍ରେଟେଡ୍ ବିଏଡ୍ ନୁହଁ। ୟା ଅର୍ଥ ହେଉଛି ବିଏଡ୍ କୋର୍ସ ସହ ଆପଣ ଏମ୍ଏଡ୍ କୋର୍ସ କରିକି ବାହାରିବେ। ଟୋଟାଲ୍ ଆପଣଙ୍କର 3 ବର୍ଷର କୋର୍ସ କରିବେ। ଟୋଟାଲ୍ ସିଟ୍ ରହିଛି 50 ସିଟ୍, ସେଥିରେ ଆର୍ଟ୍ସ ପାଇଁ 25 ଆଣ୍ଡ ସାଇନ୍ସ ପାଇଁ 25 ସିଟ୍ସ ରହିବ। ଠିକ୍ ଅଛି। ନେକ୍ସଟ ବଢ଼ିବା ଡେଟ୍ ଉପରେ। ଡେଟ୍ ଯଦି ଦେଖିବେ, ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍ କୋର୍ସ ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ ଆମର ଅଗଷ୍ଟ 29 ତାରିଖ ଦିନ 10ଟା 30ରୁ 12ଟା 30 ପର୍ଯ୍ୟନ୍ତ। ଏବଂ ଯେଉଁ ପିଲାମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଆମର ଅନଲାଇନ୍ ଷ୍ଟାର୍ଟ ହେଇଗଲାଣି 27 ଜୁଲାଇ 2022 ତାରିଖରୁ। ଆମର ଲାଷ୍ଟ ଡେଟ୍ ରହିଛି 20 ଅଗଷ୍ଟ 2022। 20 ତାରିଖ ଆମର ଲାଷ୍ଟ ଡେଟ୍ ରହିଛି। ଏବେ ଚାଲନ୍ତୁ ଜାଣିନେବା ଇଲିଜିବିଲିଟି କ'ଣ ରହିଛି, ମାନେ କେଉଁମାନେ ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍ କୋର୍ସ ପାଇଁ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଆମକୁ ଗୋଟେ ଆପ୍ଲିକେସନ୍ ଫି ଦେବାକୁ ପଡ଼ୁଛି, 750 ଟଙ୍କାର ଫି ଦେବାକୁ ପଡ଼ୁଛି। ତ କେଉଁମାନେ ଆପ୍ଲାଏ କରିପାରିବେ, ଚାଲନ୍ତୁ ଜାଣିନେବା। ଠିକ୍ ଅଛି। କିନ୍ତୁ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯଦି ଆପ୍ଲାଏ କରୁଛନ୍ତି, ଆପ୍ଲାଏ କରିସାରିଲା ପରେ ତାର ପ୍ରିଣ୍ଟ ଆଉଟ୍ କପିଟେ ବାହାର କରିବେ ଏବଂ ତାକୁ ସବମିଟ୍ କରିବାକୁ ପଡ଼ିବ, ବାଇ ପୋଷ୍ଟରେ ସେଣ୍ଡ କରିବାକୁ ପଡ଼ିବ। ଦେଖନ୍ତୁ, ଏଠାରେ ଦେଇଛି name of the course and eligibility, ଯେଉଁଠାରେ କି କହିଛି integrated B.Ed M.Ed self financing ପାଇଁ ଆମର ପିଜି କରିଥିବା ଦରକାର। ଯେଉଁ ପିଲାମାନେ ପିଜି କମ୍ପ୍ଲିଟ୍ କରିଛନ୍ତି ସାଇନ୍ସରେ କିମ୍ବା ସୋସିଆଲ ସାଇନ୍ସ, ଯାହାକୁ ଆର୍ଟ୍ସ କହୁଛେ ଆମେ, humanities from a recognized university or institution and 55% mark, minimum 55% mark ରଖିଥିବେ, ପିଜି କମ୍ପ୍ଲିଟ୍ କରିଥିବେ, ଆମର ସାଇନ୍ସରେ କିମ୍ବା ସୋସିଆଲ ସାଇନ୍ସରେ ଯଦି କରିଛନ୍ତି, ସେମାନେ ସେଲ୍ଫ ଫାଇନାନ୍ସିଂ ମୋଡ଼ର ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍ କୋର୍ସ ପାଇଁ ଇଲିଜିବୁଲ୍ ଅଟନ୍ତି। ସେମାନେ କ'ଣ କରିପାରିବେ? ଆବେଦନ କରିପାରିବେ। ଏବେ ଚାଲନ୍ତୁ ଜାଣିବା ଆମର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ସିଲେକ୍ସନ୍ ପ୍ରୋସେସ୍ରେ ଆମର ରହିଛି ଯେମିତିକି ଜେନେରାଲ ପିଜି ଏଣ୍ଟ୍ରାନ୍ସ ବା ପିଜି ସିଲେକ୍ସନ୍ରେ ହେଇଥାଏ, 30% ଆମର କ୍ୟାରିୟର ମାର୍କରୁ ଆସିବ ଏବଂ 70% ଆମର ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ। ଯେଉଁ 30% ଆମର କ୍ୟାରିୟର ମାର୍କ ଆସିବ, ସେଥିରେ କେଉଁ କୋର୍ସରୁ କେତେ ମାର୍କ ନେଉଛନ୍ତି ଦେଖନ୍ତୁ। For integrated B.Ed M.Ed course ଏଠାରେ ଦେଇଛି career 30% and written test 70%। କ୍ୟାରିୟରରେ ଯଦି ଦେଖିବା, ପ୍ରଥମେ ଆସୁଛି ଆମର ପ୍ଲସ୍ ଟେନ୍ଥ। ଟେନ୍ଥରେ ଯଦି ଫାର୍ଷ୍ଟ ଡିଭିଜନ୍ ରଖିଛନ୍ତି, 3 ମାର୍କ ମିଳିବ। ସେକେଣ୍ଡ ଡିଭିଜନ୍ ରଖିଥିଲେ 2 ମାର୍କ ଆଣ୍ଡ ଥାର୍ଡ଼ ଡିଭିଜନ୍ ରଖିଥିଲେ 1.5। ପ୍ଲସ୍ ଟୁରେ ଫାର୍ଷ୍ଟ ଡିଭିଜନ୍ ରଖିଥିଲେ 5 ମାର୍କ, ସେକେଣ୍ଡ ଡିଭିଜନ୍ ଥିଲେ 4 mark and third division or pass ହେଇଥିଲେ 3 ମାର୍କ। ଠିକ୍ ସେମିତି +3 BA, BSc, ବିକମ୍ରେ ଫାର୍ଷ୍ଟ କ୍ଲାସ୍ ଅନର୍ସ ହେଇଥିଲେ 9 ମାର୍କ, ସେକେଣ୍ଡ କ୍ଲାସ୍ ଅନର୍ସ ହେଇଥିଲେ 7 ମାର୍କ, କେବଳ ପାସ୍ ହେଇଥିଲେ 5 ମାର୍କ ଏବଂ ଡିଷ୍ଟିଂସନ୍ ଥିଲେ 1 ମାର୍କ ଏକ୍ସଟ୍ରା। ପିଜିରେ ଫାର୍ଷ୍ଟ କ୍ଲାସ୍ ପାଇଥିଲେ 12 ମାର୍କ ଆଉ ସେକେଣ୍ଡ କ୍ଲାସ୍ ପାଇଥିଲେ 9 ମାର୍କ। ଏହି ହିସାବରେ ଆମର ରହିଛି ଟୋଟାଲ୍ 30% ବା 30 ମାର୍କ ଆମକୁ ମିଳିବ। ଠିକ୍ ଅଛି। ଏଟା ଥିଲା ଆମର ଇଣ୍ଟିଗ୍ରେଟେଡ୍ ବିଏଡ୍ ପାଇଁ କ୍ୟାରିୟର ମାର୍କ ଉପରେ ଆମେ ଜାଣିଲେ। ଏବେ ଚାଲନ୍ତୁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଉପରେ ଆଲୋଚନା କରିବା ଏବଂ କୋର୍ସ ଫି କେତେ କ'ଣ ରହିଛି। ତ ଆଡ଼ମିସନ୍ ପ୍ରୋସେସ୍ ଦେଖିପାରୁଥିବେ। ଆଡ଼ମିସନ୍ରେ ଆମେ ଅନଲାଇନ୍ ଆବେଦନ କରିପାରିବା। ଅନଲାଇନ୍ ଆବେଦନ କଲା ପରେ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ। ଯେଉଁମାନେ ଏଣ୍ଟ୍ରାନ୍ସ ଏକ୍ଜାମ୍ ସହ କ୍ୟାରିୟର ଟେଷ୍ଟ ଭଲ ସ୍କୋର ରଖିବେ, ସେମାନଙ୍କର ସିଲେକ୍ସନ୍ ହେବ ଏବଂ ଆଡ଼ମିସନ୍ ହେବ। ଆଡ଼ମିସନ୍ ହେଲା ବେଳେ ଆମକୁ ଡକୁମେଣ୍ଟ ସବୁ ସବମିଟ୍ କରିବାକୁ ପଡ଼ିବ। କ'ଣ ଡକୁମେଣ୍ଟ ଦେବେ? ଯେଉଁ ଆଡ଼ମିସନ୍ ଫର୍ମ ବାହାର କରିଥିଲେ ତାର ପ୍ରିଣ୍ଟ ଆଉଟ୍ ଦେବେ, ସିଏଲ୍ସି ଦେବେ, ମାଇଗ୍ରେସନ୍ ଦେବେ, two attested passport size photograph ଦେବେ, କଣ୍ଡକ୍ଟ ସାର୍ଟିଫିକେଟ୍ ଦେବେ, ତା ସହ ଆପଣଙ୍କର ସବୁ ଏକାଡେମିକ୍ କ୍ୱାଲିଫିକେସନ୍ର ଗୋଟେ ଆଟେଷ୍ଟେଡ୍ କପି ଦେବାକୁ ପଡ଼ିବ। ଠିକ୍ ଅଛି। ଏହିସବୁ ଡିଟେଲ୍ ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ଅରିଜିନାଲ୍ ଇନକମ୍ ସାର୍ଟିଫିକେଟ୍, ତା ସହ ଇଣ୍ଟିମେସନ୍ ଲେଟର୍, ଏହିସବୁ ଡିପୋଜିଟ୍ କରିବାକୁ ପଡ଼ିବ। ଏଟା ଆଡ଼ମିସନ୍ ଟାଇମ୍ରେ ଆମକୁ ଲାଗିବ। ଆଉ ବହୁତ ସବୁ ଡିଟେଲ୍ସ ସେମାନେ ପ୍ରୋସ୍ପେକ୍ଟସ୍ରେ ସମ୍ପୂର୍ଣ୍ଣ ରୂପେ କହିଦେଇଛନ୍ତି। ଆପଣ ଚାହିଁଲେ ୟାକୁ ଡାଉନଲୋଡ଼ କରିକି ଅଫିସିଆଲ ୱେବସାଇଟ୍ରୁ ଦେଖିପାରିବେ। ଠିକ୍ ଅଛି। ମୁଁ ୟାକୁ ଟେଲିଗ୍ରାମରେ ମଧ୍ୟ ସେୟାର କରିଦେବି। ବହୁତ ବଢ଼ିଆ ଆମର କ୍ଲିୟର କଟ୍ ସେମାନେ ନୋଟିଫିକେସନ୍ ବା ଇନଫର୍ମେସନ୍ ସବୁ ଦେଇଛନ୍ତି। ତ ଆମର କୋର୍ସ ଫି ଦେଖିବା। ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍ କୋର୍ସ ପାଇଁ ଆମର କୋର୍ସ ଫି ଯଦି ଦେଖିବେ, ଏଟା ହେଉଛି ଆଡ଼ମିସନ୍ ଫି। ଜେନେରାଲ ଷ୍ଟୁଡେଣ୍ଟ ପାଇଁ 9766 ଟଙ୍କା, ଜେନେରାଲ ଗାର୍ଲ ପାଇଁ 9688 ଏବଂ ଏସ୍ସି ଏସ୍ଟି ପିଲାଙ୍କ ପାଇଁ 9610। ଏଟା ହେଉଛି ଆଡ଼ମିସନ୍ ଫି। କିନ୍ତୁ ଏପଟେ ଯଦି ଯିବା, କୋର୍ସ ଫି ରହିଛି ଯେଉଁ ଜେନେରାଲ କୋର୍ସ ଫିରେ 6132 ଏବଂ ଆମର ଟୋଟାଲ ପର୍ ସେମିଷ୍ଟାର ଦେଖନ୍ତୁ, ଏଟା ପର୍ ସେମିଷ୍ଟାର ରହିଛି। ସେଲ୍ଫ ଫାଇନାନ୍ସିଂ କୋର୍ସ ପାଇଁ 28,500 ରହିଛି। ଟୋଟାଲ ଉପରେ ଆମକୁ ଖର୍ଚ୍ଚ ହେଉଛି 1,77,132 ଟୋଟାଲ ଆମର 3 ଇୟର୍ସ ପାଇଁ। ବୁଝିଲା? 3 ଇୟର୍ସ ପାଇଁ 1,77,000 ଆପଣ ବିଏଡ଼୍ ଏମ୍ଏଡ଼୍ କୋର୍ସ କମ୍ପ୍ଲିଟ୍ କରିପାରିବେ। ତ ନେକ୍ସଟ ବଢ଼ିବା। ଆମର ରହିଛି କ'ଣ? ଏକ୍ଜାମିନେସନ୍ ତ ହେବ, ଆମେ ଜାଣିଛେ ଏକ୍ଜାମିନେସନ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ।
ତାପରେ ଆମର ପୁରା କୋର୍ସ ଡିଟେଲ୍ ଦେଇଛି, କେଉଁ କୋର୍ସ ପାଇଁ କ'ଣ କ'ଣ ପଢ଼ିବେ, କେତେ କ୍ରେଡିଟ୍ ପଢ଼ିବେ, ସମ୍ପୂର୍ଣ୍ଣ ଭାବେ କ୍ଲିୟର ଇନଫର୍ମେସନ୍ ସେମାନେ ଦେଇଦେଇଛନ୍ତି। ତ ଆମେ କେବଳ ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍ କୋର୍ସର ଦେଖିଦେବା ଚାଲନ୍ତୁ। କିଏ କିଏ ଆପଣଙ୍କୁ ପଢ଼େଇବେ ସେଇ ମଧ୍ୟ ଦେଇଛନ୍ତି ଡିଟେଲ୍ସ ହେଲା। କେଉଁ କେଉଁ ଆମର ପ୍ରଫେସର ଅଛନ୍ତି, ଆମର କ୍ଲାସ୍ ନେବେ, ସେମାନଙ୍କର ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ଏଠାରେ ଦିଆହେଇଛି। Okay, integrated B.Ed M.Ed self financing course ପାଇଁ ପିଜି ଡିପାର୍ଟମେଣ୍ଟ ଅଫ୍ ଏଜୁକେସନ୍ ଅଣ୍ଡରରେ ଯାଉଛି, ଯାହାକି ଆମେ 3 ଇୟର୍ସର କୋର୍ସ କରିବା। ଠିକ୍ ଅଛି, 3 ଇୟର୍ କୋର୍ସରେ ଆମେ ଏହିସବୁ ବିଷୟରେ ପଢ଼ିବା। Total 3 years, total seat ରହିଛି 50 seats। Arts and ratio for arts and science ଯେଉଁଟା କହୁଛି ଆମର 50-50 ରେସିଓରେ ଅଛି। ଇଲିଜିବିଲିଟି କ୍ରାଇଟେରିଆ ତ ଆମେ ଜାଣିଲେ, 55% ଯଦି ପିଜିରେ ଅଛି ଆମେ ଆପ୍ଲାଏ କରିପାରିବା। କୋର୍ସ ଷ୍ଟ୍ରକ୍ଚରରେ ଦେଖିପାରୁଥିବେ କ'ଣ ସବୁ ଆପଣ ପଢ଼ିବେ। ଠିକ୍ ଅଛି, ଆପଣଙ୍କର ସେମିଷ୍ଟାର ଅଛି, ଛଅଟା ସେମିଷ୍ଟାର ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ 3 ବର୍ଷରେ। ଏବଂ କେଉଁମାନେ ଆପଣଙ୍କର ଦେବେ କ୍ଲାସ୍, ତାଙ୍କ ଡିଟେଲ୍ସ ମଧ୍ୟ ଦେଇଛି। କିନ୍ତୁ ଗୋଟେ ଜିନିଷ ଏଠାରେ ଦେଇନି, ସିଲେକ୍ସନ୍ ପ୍ରୋସେସ୍ ବା ଏକ୍ଜାମିନେସନ୍ ପ୍ୟାଟର୍ନ ଏଠାରେ ଦେଇନି। ତ ୟା ଉପରେ ବେଶୀ କିଛି ଜାଣିବାକୁ ଯଦି ଚାହୁଁଛନ୍ତି, ଏଇ ନମ୍ବରରେ କଣ୍ଟାକ୍ଟ କରିବେ, ଯିଏକି ଆମର କୋର୍ସ କୋଅର୍ଡିନେଟର ଅଛନ୍ତି ଏ ପଟେଲ। ୟାଙ୍କୁ ଆପଣମାନେ କଣ୍ଟାକ୍ଟ କରନ୍ତୁ ଏଇ ମୋବାଇଲ ନମ୍ବରରେ, ଯାହାଫଳରେ ଆପଣମାନେ ଜାଣିପାରିବେ କି ଆମର ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍ କୋର୍ସ ପାଇଁ ଆଡ଼ମିସନ୍ ପ୍ରୋସେସ୍, ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, କ'ଣ ହେବ, ମାନେ ଏଣ୍ଟ୍ରାନ୍ସରେ କେଉଁ ସବୁ ସବଜେକ୍ଟରେ ଆମର ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ। ଠିକ୍ ଅଛି, ତା ସହ ଆପଣଙ୍କର ଏଇ ସବୁ ଲେକ୍ଚର ଅଛନ୍ତି, ଯେଉଁମାନେ ଫ୍ୟାକଲ୍ଟି ଆମର କ୍ଲାସ୍ ନେବେ, ଜେ ଖମାରୀ, ଡି ମହାପାତ୍ର, ଏସ୍ କେ ବାଗ, ଏଟା ହେଉଛି ଶ୍ରବଣ କୁମାର ବାଗ, ଭଲ କ୍ଲାସ୍ ଦିଅନ୍ତି, ଏମ୍ ମିଷ୍ଟର ୱାଇ ମିଶ୍ର, ସମସ୍ତେ ଅଛନ୍ତି ଆମର କ'ଣ କରିବେ, କ୍ଲାସ୍ ଗୁଡ଼ା ଦେବେ। ତ ଯେଉଁମାନେ ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍ କୋର୍ସ କରିବାକୁ ଚାହୁଁଛନ୍ତି, ଆଉ ଥରେ ଇନଫର୍ମେସନ୍ ଜାଣି ନିଅନ୍ତୁ। ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍ କୋର୍ସ ପାଇଁ ଅନଲାଇନ୍ ଆବେଦନ କଲା ପରେ ଆମକୁ ₹750 ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଏହାର ଲାଷ୍ଟ ଡେଟ୍ ରହିଛି 20/8/2022। ଅନଲାଇନ୍ ଷ୍ଟାର୍ଟ ହେଇଗଲାଣି। ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ 29 ଅଗଷ୍ଟ 2022ରେ। ଠିକ୍ ଅଛି, ଆଉ ଆଡ଼ମିସନ୍ ଆମର ସେପ୍ଟେମ୍ବର 3 ତାରିଖ ସୁଦ୍ଧା ହେଇଯିବ। ତା ସହ ଯଦି କୋର୍ସ ଫି ଦେଖୁଛନ୍ତି, ଆମର 1 ଲକ୍ଷ ପ୍ଲସ୍ ଆମର ଲାଗୁଛି 3 ବର୍ଷ ପାଇଁ। ଆଉ ସିଲେକ୍ସନ୍ ପ୍ରୋସେସ୍ ଦେଖିବେ ଯଦି, 30% ଆପଣଙ୍କ କ୍ୟାରିୟର ମାର୍କ ଆଉ 70% ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ରୁ ଆସିବ। ଏଣ୍ଟ୍ରାନ୍ସ ଏକ୍ଜାମ୍ରେ କ'ଣ ସବୁ ଡିଟେଲ୍ସ ରହିବ, ଆମକୁ ଟିକେ ବୁଝିବାକୁ ପଡ଼ିବ। ତ କେମିତି ଆବେଦନ କରିବେ, ଚାଲନ୍ତୁ ଟିକେ ଦେଖିନେବା। ଆବେଦନ କରିବା ପାଇଁ ଆପଣ suniv.ac.in, ଯାହାକି ଅଫିସିଆଲ ୱେବସାଇଟ୍କୁ ଆସିବେ। ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ଏଠାରେ ଆଡ଼ମିସନ୍ ଲେଖା ହେଇଛି। ଆଡ଼ମିସନ୍ରେ କ୍ଲିକ୍ କରିବେ ଏବଂ ତଲେ ଦେଖିବେ ଅନଲାଇନ୍ ଆଡ଼ମିସନ୍। ଠିକ୍ ଅଛି, ଅନଲାଇନ୍ ଆଡ଼ମିସନ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଆମର ତିନିଟା ଅପସନ୍ ଆସୁଛି। SUET 2022, ଏଠାରେ କ୍ଲିକ୍ କରିପାରିବେ। ନହେଲେ ଆମେ ସିଧାସଳଖ କ'ଣ କରିବା, ଅନଲାଇନ୍ ଆଡ଼ମିସନ୍ରେ କେବଳ କ୍ଲିକ୍ କରିଦେବା। କ୍ଲିକ୍ କଲେ ଆମର ଗୋଟେ ନୂଆ ପେଜ୍ ଓପନ୍ ହେବ, ଯେଉଁଠାରେ କି ଏବେ ଆମେ ସିଲେକ୍ସନ୍ କରିବା କେଉଁ କୋର୍ସ ପାଇଁ ଆମେ ଆବେଦନ କରିବାକୁ ଚାହୁଁଛେ। ଏଟା ହେଉଛି ପିଜି କୋର୍ସ। ଏଠାରେ ପିଜି ଆଡ଼ମିସନ୍ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପଣଙ୍କର ଲଗ୍ଇନ୍ ଡିଟେଲ୍ସ ଆସିଗଲା। ଯଦି ଲଗ୍ଇନ୍ ହେଇନି, ଆପଣ କ'ଣ କରିବେ? ପ୍ରଥମେ ରେଜିଷ୍ଟର କରିବେ। ରେଜିଷ୍ଟର କରିସାରିଲା ପରେ, ଡିଟେଲ୍ସ ଦେଇସାରିଲା ପରେ, ଆପଣଙ୍କର ରେଜିଷ୍ଟର ହେଇସାରିଲା ପରେ ଆପଣ ଲଗ୍ଇନ୍ କରିପାରିବେ, ଯେଉଁଠାରେ କି ଆପଣଙ୍କର ଡିଗ୍ରୀ ସେଲ୍ଫ ଫାଇନାନ୍ସିଂ ରହୁଛି, department education, course integrated B.Ed M.Ed, ଆପଣଙ୍କର ଡିଟେଲ୍ସ ଦେଇଦେବେ। ଏଠାରେ ଆଡ୍ରେସ୍, ଷ୍ଟେଟ୍, ଡିଷ୍ଟ୍ରିକ୍ଟ ସବୁ ଯାହା ରହିଛି ସବୁ ଆପ୍ଲାଏ କରିସାରିଲା ପରେ ଏଠାରେ ରେଜିଷ୍ଟର ହେଇଯିବ। ରେଜିଷ୍ଟର ହେଇସାରିଲା ପରେ ଆମେ କ'ଣ କରିପାରିବା? ଯାଇକି ଲଗ୍ଇନ୍ କରିପାରିବା। ଠିକ୍ ଅଛି, ସାଇନ୍ ଇନ୍ କଲା ପରେ ଆପଣଙ୍କ ବାକି ଡିଟେଲ୍ସ ଯାହା ସବୁ ମାଗିବ, ସେଇ ସବୁ ଡିଟେଲ୍ସ ଦେଇକି କ'ଣ କରିପାରିବେ? ଆଡ଼ମିସନ୍ କରିପାରିବେ। କୋର୍ସ କୋଅର୍ଡିନେଟର ମାନଙ୍କର ନମ୍ବର ଅଛି। ଯଦି ଯିଏ ଯେଉଁ କୋର୍ସ କରିବାକୁ ଚାହୁଁଛନ୍ତି, କିଛି ଯଦି ପ୍ରୋବ୍ଲେମ୍ ଅଛି ସେଇଥିରେ, କିଛି ବୁଝିପାରୁନାହାନ୍ତି, ତାହେଲେ କୋର୍ସ କୋଅର୍ଡିନେଟରକୁ କଲ୍ କରନ୍ତୁ ଏବଂ ଡିଟେଲ୍ସ ପଚାରି ନିଅନ୍ତୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଏଠାରେ ଦେଇଛି ଆମର ଗୋଟେ ଜିନିଷ କ'ଣ ଦେଇଛି ନା, ଯଦି ଆମର ସ୍ୟାଙ୍କସନ୍ ପୋଷ୍ଟ ଯେତିକି ରହିଛି ତାଠାରୁ ଯଦି କମ୍ ପିଲା ଆବେଦନ କରୁଛନ୍ତି, ଏଠାରେ ଲେଖିଛି ଦେଖନ୍ତୁ, ଯେତିକି ସ୍ୟାଙ୍କସନ୍ ପୋଷ୍ଟ ରହିଛି କମ୍ ପିଲା ଆବେଦନ କଲେ ମେରିଟ୍ ଲିଷ୍ଟ କେମିତି ପ୍ରିପେୟାର କରାହେବ? କ୍ୟାରିୟର ମାର୍କ ହିସାବରେ ପ୍ରିପାରେସନ୍ କରାହେବ ଆଉ ଏଣ୍ଟ୍ରାନ୍ସ ଟେଷ୍ଟ ସେମାନଙ୍କର ହେବ ନାହିଁ। ଯେଉଁ କୋର୍ସ ପାଇଁ କମ୍ ପିଲା ଆବେଦନ କରିବେ, ସେଇ କୋର୍ସ ପାଇଁ କ'ଣ ହେବ? ଆମର ମେରିଟ୍ ମାନେ ମାର୍କ ହିସାବରେ ସିଲେକ୍ସନ୍ କରିକି ସେମାନଙ୍କୁ ସିଟ୍ ଦେଇ ଦିଆହେବ। ତ ଆଶା କରୁଛି ଆଜିର ଭିଡ଼ିଓରେ ଆମେ କ୍ଲିୟର ଇନଫର୍ମେସନ୍ ପାଇପାରିଲେ କି ସମ୍ବଲପୁର ୟୁନିଭର୍ସିଟିର ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍ କୋର୍ସ ପାଇଁ କେମିତି ଆବେଦନ କରିପାରିବା। ଠିକ୍ ଅଛି, ସିଲାବସ୍ କ'ଣ ରହିଛି, ଇଲିଜିବିଲିଟି କ'ଣ ରହିଛି, ଏଣ୍ଟ୍ରାନ୍ସ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ ଏବଂ ପସିବୁଲ୍ ହେଲେ ଆମର ଟେଲିଗ୍ରାମ ଗ୍ରୁପ୍ ନିଶ୍ଚିତ ଭାବେ ଜଏନ୍ ହେଇଯିବେ। ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। Take care, all the best.